ସୋ ଚନ୍ଦନ, ଫାଇନାଲି ଆମେ ପଳେଇ ଆସିଲେ ଅସୁରକୁମାରୀ ଟେମ୍ପଲ୍ ନା?
ହଁ, ଫାଇନାଲି।
ବହୁତ କଷ୍ଟ। ଦେଖୁଥିବେ, ଇଏ ହେଉଛି ଯେଉଁ ମାଆଙ୍କ ମନ୍ଦିର ପାହା। ସୋ ଚାଲନ୍ତୁ ଯିବା। ଫାଇନାଲି ମାନେ ଯାହା ହଉ ସେଠି ଉପରୁ ତ ଦର୍ଶନ କରିହେଲାନି, ତ ଏଠୁ ଯାହା ହଉ ଏତେ ଦିନ ପରେ ଆମେ ଗୋଟେ ଏମିତି ଗୋଟେ ଜାଗାକୁ ଲୋକେସନ୍ ଆସିଲୁ। ମାନେ ଆକ୍ଚୁଆଲି ଭାଇ ଦେଖୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି, ତଥାପି ସେଇ ଇଏରେ ଆମେ ମାନେ ଛାଡ଼ିନୁ, ବ୍ଲଗ୍ କରିଛୁ। ପଳେଇ ଆସିଲୁ ଖାଇବା ପାଇଁ। ଭାଇ ବହୁତ ଜୋରେ ଭୋକ ଲାଗୁଥିଲା। ବିରିୟାନୀ କେମିତି ଲାଗୁଛି?
ନାଇଁ, ଟାଇମ୍ ଦେଖ, ଟାଇମ୍ ଆକ୍ଚୁଆଲି 4ଟା ସେଠି ଦେଖାଯିବ।
Turning this a ongoing, ongoing, ongoing thing.
Show high friends, ଜୟ ଜଗନ୍ନାଥ। ତ ମୁଁ ମୋର ଭିଡ଼ିଓର ପାର୍ଟ 2କୁ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଆପଣ ଜାଣିଥିବେ, ଆ ପୂର୍ବରୁ ଆମେ ମଣିନାଗ ମନ୍ଦିର ଆଣ୍ଡ ଯେଉଁ ସେକେଣ୍ଡ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲୁ। ତ ଆମେ ଏବେ ଯାଉଛୁ ଅସୁରକୁମାରୀ, ମା ଅସୁରକୁମାରୀ ମନ୍ଦିର। ଇଏ ଦେଖୁଥିବେ ଯେଉଁ ସେଇପଟ ରାସ୍ତା। ସୋ ଚାଲନ୍ତୁ, ଆମେ ଏବେ ଯେଉଁ ମା ଅସୁରକୁମାରୀ ଟେମ୍ପଲ୍, ଆମେ ସେଇଠିକି ହିଁ ଯାଉଛୁ। ଦେଖୁଥିବେ ସେ ରାସ୍ତା କିଛି ଏଇ ଟାଇପ୍ର, ମାନେ ଜଙ୍ଗଲ ମଝିରେ ଗୋଟେ ଆମର ଢଳେଇ ରାସ୍ତା ହେଇଛି। ସେଇ ଭିତରେ ଇଏ ରାସ୍ତା ବି ଏବେ କାମ ଚାଲିଛି, ସେଥିପାଇଁ ଭାଇ ମାନେ ଦେଖ କେଉଁ ଭଳିଆ ମାନେ ଭାଗ୍ୟ ଖରାପ ଆମର। ଆମେ ଜଷ୍ଟ ଭିତରକୁ ଆସି ଦେଖିଲୁ ରାସ୍ତା କାମ ଚାଲିଛି, ଦେଖୁଥିବେ।
ପଚାର ଯାଇକି ତ ରାକେଶ, ଟିକେ ଖାଲି ପଚାରିକି ଆସ।
ମାନେ ଏମିତି ମାନେ ବେଳାଟା ଆମର ଖରାପ ପଡ଼େ,
ଆରେ ଇଏ ତ ରୋଡରେ ଏମିତି, ଏଇ କଣ ଏମିତି ବାଟ ପଡିଛି, ପଚାର ପଚାର।
ଏ ତ ଯାଇ ହେବନି ତ ଏମିତି। ଆଚ୍ଛା, ମୁଁ ପଚାରିକି।
A few moments later.
ମୁଁ ଏବେ ମଉସା ସହିତ କଥା ହେଲି, ସେ ଛାଡ଼ୁଛନ୍ତି, କହୁଛନ୍ତି ନା ଯାଇପାରିବେ, ଟିକେ ଶୁଖିଗଲାଣି ରାସ୍ତା। ଚନ୍ଦନ, ଆମେ ଯାଇପାରିବା। ସେ ଯେଉଁ ସେ ରୋଡ଼ ଶୁଖିଯାଇଛି, ସେ ମଝି ତ ସେମାନେ କରୁଛନ୍ତି। ଆମେ ଯେଉଁ ବସ୍ତା ନାହିଁ କି, ସେ ବସ୍ତାରୁ ଉଠେଇକି ଆମେ ସିଧା ପଳେଇବା।
ହଁ, ହଁ,
ସେ ମଝିଟାକୁ ଆମେ ଲଗେଇବାନି, ହେଲା? ଟିକେ ଆଣୁନ। ଏ ଦେଖୁଥିବେ ରାସ୍ତା କାମ ଚାଲିଛି ମଝିରେ, ବର୍ଷା ବି ଦେଖୁଛ କେଉଁ ରେଟ୍ରେ ହେଉଛି। ଏ ଦେଖନ୍ତୁ କେଉଁ ଭଳିଆ ରାସ୍ତାରେ ଆମକୁ ଯିବାକୁ ପଡ଼ୁଛି। ଏପଟୁ କାଟ, ଏପଟୁ କାଟ, ଆଉ କାଟ, ସିଧା ଆଣ, ସିଧା ଆଣ, ସିଧା ସିଧା ଉଠା, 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 ସିଧା ଉଠା। ହଁ, ବାସ୍। ମାନେ ଦେଖ, ଗୋଟେ ବସ୍ ଡ୍ରାଇଭର ଆଉ ମୁଁ ବସ୍ କଣ୍ଡକ୍ଟର ହେଲା। ଏଇଭଳିଆ କଣ୍ଡକ୍ଟରକୁ ଆଗ ମାନେ
କଣ୍ଡକ୍ଟର ଅକାତ ନାହିଁ, କଣ୍ଡକ୍ଟର ହେଲ୍ପର ହେଲ୍ପର।
ମୁଁ ହେଲ୍ପର। ଭାଇ ଦେଖ, ମାନେ ଇଏ ଜାଗାକୁ ଯିବା ପାଇଁ ଆମ କୋଉ ରେଟ୍ରେ।
ପଇସା ଅସୁଲ ନାଇଁ, ପଇସା ଅସୁଲ। ଆକ୍ଚୁଆଲି ଯୋଉ ପାଗ ଦେଇଛି ନା, ପୁରା ଆମର ଦେଓଝର କଥା ମନେ ପଡିଗଲା ରାକେଶ। ପୁରା ଏଇଭଳିଆ ଆମେ ଯେମିତି ପହଞ୍ଚିଲେ ବର୍ଷା ପାଗ ଷ୍ଟାର୍ଟ କଲା। ଏଇନା ଲାଗୁଛି ବି ସେୟା, ଟାଇମିଂ ବି ସେୟା, 1:35, 1:30 ହେଲାଣି।
ହଁ,
ଏବେ ରୋଡ ବହୁତ ମାନେ ସୁନସାନ ଅଛି। ଗ୍ରୁପରେ ହିଁ ଆସି।
ଦେଖୁଥିବେ ଏଠି ଲୋକେସନ୍ ବି ବହୁତ ବଢ଼ିଆ। ଏ ଦେଖିଲ, ବଢ଼ିଆ ଲୋକେସନ୍ ବି ଏଠି। ଏଇ ଡେଙ୍ଗା ଡେଙ୍ଗା ଟାଇପ୍ର ଗଛ ବି ଆମର ଦରକାର ଥିଲା, ନୁହଁ? ଫାଇନାଲି ଆମେ ସେ ମନ୍ଦିର ପଳେଇ ଆସିଲୁ, ମୁଁ ଯେଉଁ କହୁଥିଲି ଅଶୋକ କୁମାରୀ ଟେମ୍ପଲ୍। ଏଇଟା ହେଉଛି ସେଇ ମନ୍ଦିର। ଏଠି ଆମକୁ ଗାଡ଼ି ପାର୍କ କରିକି ହିଁ ଯିବାକୁ ପଡ଼ିବ।
ଆରେ ଇଏ ସେଇ ଯୋଉମାନେ ମଣିନାଗରେ ଥିଲେ ସେଇମାନେ।
ଏଠି ଦେଖୁଥିବେ ଏଣେ ତେଣେ। ହଁ, ଆଚ୍ଛା, ହଁ, ଚାଲ ଏବେ ଯିବା ଦେଖିବା।
ହଁ, ହଉ ଦେଖ, ଆଗଟା ଦେଖ।
ସୋ ଚନ୍ଦନ, ଫାଇନାଲି ଆମେ ପଳେଇ ଆସିଲେ ଅସୁରକୁମାରୀ ଟେମ୍ପଲ୍ ନା?
ହଁ, ଫାଇନାଲି।
ବହୁତ କଷ୍ଟରେ।
ବହୁତ କଷ୍ଟ, ସେ ରୋଡ ଦେଖିପାରୁଥିବେ ଯାହା ଯେମିତି ହେଇଥିଲା। ଚାଲନ୍ତୁ, ଏଠି ତ ସାଉଣ୍ଡ ମାନେ ଯଦି ଆପଣ ସାଇଲେଣ୍ଟଲି ଶୁଣିବେ, ୱାଟରଫଲ୍ ସାଉଣ୍ଡଟା ଫିଲ୍ କରିପାରିବେ।
ସୋ ଫାଇନାଲି ଆମେ ଏବେ ଏକ୍ସପ୍ଲୋର କରିବୁ ମା ଅସୁରକୁମାରୀ ଟେମ୍ପଲ୍। ସୋ ଚାଲନ୍ତୁ ଆମ ସାଙ୍ଗରେ, କେମିତି କ'ଣ ଅଛି ଏଠାର ଭ୍ୟୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏ ଦେଖୁଥିବେ, ମାନେ ଏପର୍ଯ୍ୟନ୍ତ ମାନେ ଆମେ ଯେଉଁ ଆମର ୱାଟରଫଲ୍ଟା ଦୂରରେ ଅଛି, କିନ୍ତୁ ସାଉଣ୍ଡଟା ଏଠିକି ଶୁଭା ହେଉଛି, ନୁହଁ ଚନ୍ଦନ?
ଓ ହୋ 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 ହୋ,
ଚାଲନ୍ତୁ ଯିବା। ଯାହା ହଉ ବର୍ଷା ଟିକେ ହାଲକା ଛାଡ଼ିଛି, ତ ଆମକୁ ଯିବା ପାଇଁ କିଛି ଅସୁବିଧା ହେବନି। ତ ଛତା ବି ଅଛି, କିଛି ଅସୁବିଧା ହିଁ ହେବନି। ଏଠି ପୁରା ଅନ୍ଧାର ଦେଖୁଥିବେ। ଏଇଟା ହେଉଛି ସେଇ ମନ୍ଦିର।
କେତେ ପାହାଚ ରହିଲାଣି ଏଠି,
ହଁ, ଦେଖୁଥିବେ, ଇଏ ହେଉଛି ଯେଉଁ ମାଆଙ୍କ ମନ୍ଦିର। ପାହାଚ କେତେ ପାହାଚ ଦେଖୁଥିବେ, ଏ ପାହାଚ ଚଢ଼ିକି ହିଁ ଯିବାକୁ ପଡ଼ିବ।
ବହୁତ ଉପରକୁ ଅଛି।
ସୋ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଯେଉଁ ଆମେ ଯେଉଁ ଲୋକେସନ୍ ଦେଖେଇବା, ଯେଉଁ ମା ଅସୁରକୁମାରୀ ମନ୍ଦିର। ତ ଚାଲନ୍ତୁ ମୋ ସାଙ୍ଗରେ। ଇଏ ହେଉଛି ସେଇ ମନ୍ଦିର, ଯେଉଁ ଦେଖୁଥିବେ ବହୁତ ପୁରୁଣା ମନ୍ଦିର। ଆଉ ଯେଉଁ ମା ଅସୁରକୁମାରୀ ଯେଉଁ ଦେଖନ୍ତୁ, ମୁଁ ଦେଖାଉଛି, ଦେଖୁଥିବେ ମା ବସିଛନ୍ତି, ଦେଖୁଥିବେ ତାପରେ ଗୋଟେ।
ଆଉ କେମିତି ଲାଗୁଛି ରାକେଶ ସେଠିକି ଆସିକି?
ଭାଇ, ମାନେ ଏକ ତ କ୍ଲାଇମେଟ୍ ବହୁତ ବଢ଼ିଆ ଦେଇଛି, ମାନେ ଏଠି ବୁଲିବା ପାଇଁ। ବର୍ଷା ଟିକେ ହଉଥିଲା, ଏବେ କମିଯାଇଛି। ଆଉ ମୁଁ ସଜେଷ୍ଟ କରିବି, ମୋତେ ତ ଭାଇ ବହୁତ ଭଲ ଲାଗିଲା। ମୁଁ ସଜେଷ୍ଟ କରିବି ଆପଣ ଆସନ୍ତୁ ଏଠିକି ଆଉ ଏ ଜାଗା ଦେଖନ୍ତୁ, ବୁଲାବୁଲି କରନ୍ତୁ। ଆଉ ଆଚ୍ଛା, ସେ ମଉସା ସହିତ କଥା ହେବା। ମତେ ଏଇ ଯୋଉ ରାସ୍ତାଟା, ଏଇଟା କ'ଣ ଉପରକୁ ଯିବା ପାଇଁ ହେଇଛି ନା କେମିତି କ'ଣ ହେଇଛି? ଆଉ ଉପରେ କ'ଣ ଲୋକେସନ୍ ଅଛି, ମାନେ କେମିତି କ'ଣ?
ଉପରେ କ'ଣ ମୁଁ ଜାଣିନି।
ଆଚ୍ଛା, ଆପଣ ଜାଣିନାହାନ୍ତି। ଆପଣ ଏଇଠି ରୁହନ୍ତି ନା? ଆଚ୍ଛା, ଆପଣ ବି ବୁଲିବାକୁ ଆସିଛନ୍ତି।
ଇଏ ଯେଉଁ ସୁ ସୁ ସାଉଣ୍ଡ ଶୁଣୁଛନ୍ତି, ସେ ତଳ ଯେଉଁ ଝରଣା ଆଣ୍ଡ ଉପର ଯେଉଁ ଝରଣା, ଏ ଦୁଇଟା ଝରଣାର ସାଉଣ୍ଡ ଯୋଗୁଁ ଏତେ ଜୋରେ ସୁ ସୁ ଯେଉଁ ସାଉଣ୍ଡ ହେଉଛି ସେଇଥିପାଇଁ। ହ୍ୟାଲୋ,
ଇଏ ଦେଖୁଥିବେ, ହେ ମା, ଇଏ ହେଉଛନ୍ତି, ଇଏ ହେଉଛି ସେହି ମନ୍ଦିର ଯେଉଁଥିପାଇଁ ଆମେ ଏତେ କଷ୍ଟ କରି ଆସିଛୁ। ଯାହା ହଉ, ମାଆଙ୍କ ଦର୍ଶନ ବି ହେଇଗଲା। ଇଏ ଦେଖୁଥିବେ, ହେ ମାଆଙ୍କର।
ସେଇ ସଟ୍ଟା ନିଅ ୱାନ୍ରେ, ନିଅ ୱାନ୍ରେ, ପୁଣି ନିଅ ସିକ୍ସରେ, 3 3 ସେକେଣ୍ଡ ଡ୍ୟୁରେସନ୍। ଏଇଟା ଗୋଟେ
ତ ଯାହା ହଉ, ଏତେ ଦିନ ପରେ ଆମେ ଗୋଟେ ଏମିତି ଗୋଟେ ଜାଗାକୁ ଲୋକେସନ୍ ଆସିଲୁ। ମାନେ ଆକ୍ଚୁଆଲି ବହୁତ କମ୍ ଲୋକ ଜାଣିଛନ୍ତି ଏ ବିଷୟରେ। ତ ମାନେ ବହୁତ ବଢ଼ିଆ ପ୍ଲେସ୍, ମାନେ ଶାନ୍ତ ପରିବେଶ ଏଠାର। ଆଉ ଦେଖୁଥିବେ, ମାନେ ଅଲଗା ପ୍ରକାର। ଚନ୍ଦନ ମୋର ଆକ୍ଚୁଆଲି ଆମେ ଆ ପୂର୍ବରୁ ଯାଇଥିଲୁ, ଯେଉଁ ମାନେ ମଣିନାଗ ଯେଉଁ ମନ୍ଦିର ଯାଇଥିଲୁ, ଟେମ୍ପଲକୁ, ସେଠି ଯାଇକି ଆକ୍ଚୁଆଲି ଉପରକୁ ତ ଯାଇ ହେଲାନି, କିନ୍ତୁ ଏଠି ପୁରା ଉପରକୁ ଆସିଲୁ, ମାଆଙ୍କୁ ପାଖରୁ ଦର୍ଶନ କଲୁ। ସୋ ଆପଣ ବି ଆସନ୍ତୁ ଏ ଲୋକେସନକୁ, ବୁଲନ୍ତୁ, ଆଉ ବହୁତ ବଢ଼ିଆ ଲୋକେସନ୍। ଆଉ ମୋର ଏକ୍ସପିରିଏନ୍ସ ଯଦି କହିବା ପାଇଁ ଗଲେ, ମୋର ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ଏଠିକି। ମାନେ ଏଠାର ଯେଉଁ ଲୋକେସନ୍ ଆଉ ଏଠି ଯେଉଁ ମାଆଙ୍କ ସ୍ଥାନ, ବହୁତ ଶାନ୍ତ ପରିବେଶ। ଆଉ ଦେଖୁଥିବେ ଚାରିପଟେ ପାହାଡ଼ ଦେଖୁଥିବେ, ଏଇ ମଝିରେ ପାହାଡ଼ ମଝିରେ ମାଆଙ୍କ ମନ୍ଦିର।
ରାକେଶ, ମୁଁ ତମକୁ ଟାଇମ୍ ଦେଖାଉଛି ଏଇନା ଦେଖ। ଆକ୍ଚୁଆଲି 2ଟା ବି ବାଜିନି ହେଲା, ଦିନ 2ଟା। ମାନେ ପାଗ ଯେମିତି କରିଛି, ଯେମିତି ସନ୍ଧ୍ୟା ହେଲାଣି ସେଇଭଳିଆ ଲାଗୁଛି। ଏତେ ଜୋରେ ବର୍ଷା ଘୋଡ଼େଇକି ରଖିଛି। ମୁଁ ଭାବୁଛି ଯଦି ବର୍ଷା ବି ହବ, ଯଦି ଆମେ କୁଆଡ଼େ ଯିବା ବି ବାଟ ପାଇବାନି।
ଦେଖୁଥିବେ। ତ ତମର ଚନ୍ଦନ କେମିତି ପର୍ସନାଲ ଏକ୍ସପିରିଏନ୍ସ ତମେ କହିବ?
ଓ ଆମେ ତ ଯେମିତି ଆଶା ଥିଲା ଯୋଉ ଅପର ମଣି, ଏ ଯୋଉ ନାଗ କ'ଣ ମଣିନାଗ, ସେଇଟା ଉପରକୁ ଯିବା ବୋଲି ଯେମିତି ଥିଲା, ଯାଇପାରିଲେନି। ସେଠି ଟିକେ ଅଫସୋସ ରହିଲା। କିନ୍ତୁ ଏ ଜାଗା ଆସିକି ଲାଗିଲା ପଇସା ଅସୁଲ। ମାନେ ମନଟା ଦୁଃଖ ଥିଲା, ଏଠି ବହୁତ ହି ଭଲ ଲାଗିଲା।
ଭାଇ, ଦେଖୁଥିବେ କୋଉ ରେଟ୍ରେ ବର୍ଷା ହଉଛି, ତଥାପି ସେଇ ଇଏରେ ଆମେ ମାନେ ଛାଡ଼ିନୁ, ବ୍ଲଗ୍ କରିଛୁ। ମାନେ ଭାଇ, I think ଆମକୁ ଲାଗୁଛି ଏଠି ଲାଷ୍ଟ ବୋଧେ ଆମେ ହିଁ 2 ଜଣ, ଆଉ ଏଠି କେହି ନାହାନ୍ତି।
ଆଉ ଏଠି କେହି ନାହାନ୍ତି। ଆଉ ଯିଏ ବି ଏଠି ସଜେଷ୍ଟ ରହିବ, ଯିଏ ବି ଆସୁଛନ୍ତି ଗ୍ରୁପରେ ଆସନ୍ତୁ, ତାର ରୋଡଟା ବହୁତ ସୁନସାନ ବି ଅଛି।
ହଁ
ଆଉ ଏଇଟା ଟିକେ ବି ଏମିତି ପ୍ଲେସ୍ ଅଛି, ଟାର୍ଗେଟ ବି ଲୋକ କରିପାରିବେ, ତ କେୟାରଫୁଲି ଆସିବା ଦରକାର।
ହଁ, ଦେଖୁଥିବେ ସବୁ ଜାଗା ପୁରା ସୁନସାନ, ଆଉ ମାଙ୍କ ପୀଠଟା ତ ବହୁତ ବଢିଆ।
ଗାଡ଼ି ବି ଆମରି କେବଳ ଗୋଟିଏ ପାର୍ଟ ଥୁଆ ହେଇଛି ଏଠି।
ହଁ, ତ ଏଠି ଆକ୍ଚୁଆଲି ଯୋଉ ଆସିଥିଲେ ଗୋଟେ ଫ୍ୟାମିଲି, ମତଲବ 2-3 ଜଣ ଖଣ୍ଡେ, 4 ଜଣ ଆସିଥିଲେ। ସେ ମଉସାଙ୍କୁ ଛାଡ଼ି ସମସ୍ତେ ଯାଇଥିଲେ ଉପରକୁ। ତ ଏବେ ସମସ୍ତେ ପଳେଇ ଆସିଲେ, ଆଉ ଏବେ ସେମାନେ ଗଲଣି ବି ଭାରି। ଆଉ ଏଠି କେହି ନାହାନ୍ତି ଆମ ଛଡ଼ା, ମାନେ ଏପଟ ଏରିଆ ସେ ଆମେ ହିଁ 2 ଜଣ, ଆଉ କେହି ନାହାନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇବି, ସେଠି ଆମର ହିଁ ଗାଡ଼ି ଥିବ, ଆଉ କାହାର ହିଁ ଗାଡ଼ି ନାହିଁ। ଆଉ ଯଦି ବି ଆସିବେ, ଚନ୍ଦନ କହିଲା ଭଳିଆ ଗ୍ରୁପରେ ହିଁ ଆସିବେ, ନହେଲେ ସେମିତି ଆସିଲେ ବହୁତ ପ୍ରୋବ୍ଲେମ୍। ତ ଆଉ ଉପରକୁ ଗୋଟେ ଝରଣାଟେ ବି ଅଛି, ଆମେ ଯାଇଥାନ୍ତୁ, ବଟ୍ ଏବେ ବର୍ଷା ଏତେ ଜୋର ହେଉଛି ଯୋଉଥିପାଇଁ ଆମେ ଆଉ ମାନେ ପସିବୁଲ୍ ହବନି ଯିବା ପାଇଁ, ସେଥିପାଇଁ ଆମେ ଗଲୁନୁ।
ଗୋଡ଼ ଖସଡ଼ା ପୁରା ଖସିବ ନା।
ଦେଖୁଥିବେ ଆମର ହିଁ ଗାଡ଼ି ସେଠି, ଦେଖୁଥିବେ ଆମର ହିଁ ଗୋଟିଏ ଗାଡ଼ି ଅଛି, ଆଉ କିଛି ନାହିଁ। ଏ ଦେଖୁଥିବେ।
ଆମେ ସେଠୁ ମା ଅସୁରକୁମାରୀ ମନ୍ଦିର ସେଠୁ ପଳେଇ ଆସିଲୁ। ଏଇଟା ତାର କିଛି ରାସ୍ତା ଯେଉଁ ବାଟଟା ଏଇଟା ଦେଖୁଥିବେ କେମିତି କ'ଣ ମାନେ ସବୁ ଅଛି। ମାନେ ଭାଇ ଭ୍ୟୁ ଦେଖୁଥିବେ। ଆକ୍ଚୁଆଲି ଏଠି ବି ଆମର ସୁଟ୍ ପାଇଁ କିଛି ପ୍ଲାନ୍ ହେଉଛି। ଲୋକେସନ୍ ଦେଖି ଆପଣ ଜାଣିପାରୁଥିବେ।
ଆଉ ଚନ୍ଦନ, ବିରିୟାନୀଟା କେମିତି ଲାଗୁଛି? ପଳେଇ ଆସିଲୁ ଖାଇବା ପାଇଁ, ଭାଇ ବହୁତ ଜୋରେ ଭୋକ ଲାଗୁଥିଲା। ବିରିୟାନୀଟା କେମିତି ଲାଗୁଛି?
ନାଇଁ, ଟାଇମ୍ ଦେଖ, ଟାଇମ୍ ଆକ୍ଚୁଆଲି 4ଟା ସେଠି ଦେଖାଯିବ, 4ଟା 5 ଅଲରେଡ଼ି। ଯାଉ ରିସ୍କ ନେଇହେଲାନି, ଭଲ ଥିବ ନ ଭଲ ଥିବ, ବିରିୟାନୀ ଅର୍ଡ଼ର କରିଦେଇଥିଲୁ। ଯାଉ ବିରିୟାନୀ ଟେଷ୍ଟ ଭଲ ଥିଲା, ଶାନ୍ତି।
ଭାଇ ମୋର ବି ଭାଇ ଖାଇବାଟା ମାନେ ଅଲଗା ପ୍ରକାର ଟେଷ୍ଟ। ଆମେ ଭାବିଲୁ କ'ଣ ନା 4ଟା ବେଳ ହେଇଗଲାଣି, ଖାଇବା ଭଲ ମିଳିବ କି ନାହିଁ, ଅସୁବିଧା ହେବ କ'ଣ ହେବ, କିନ୍ତୁ ଖାଇଲା ପରେ ଯେତେବେଳେ ଆମେ ବିରିୟାନୀଟା ଅର୍ଡ଼ର, ଭାଇ ଏକ ନମ୍ବର ବିରିୟାନୀ। ଇଏ ଦେଖୁଥିବେ ଇଏରେ ତ ଆମର ବ୍ଲଗ୍ ଆଉ ଟିକେ ଅଧିକା ବନେଇ ହେଲାନି। ଯେଉଁ ଲୋକେସନ୍ ଆମେ ଆଉ କିଛି ଲୋକେସନ୍, ଗୋଟେ ଜାଗା ଲୋକେସନ୍ ଆଉ ଯାଇଥିଲୁ, ଯେଉଁଟା ବନେଇଲା, ଆମେ କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରିଥିଲୁ, ଆଉ ସେଥିପାଇଁ ବନେଇ ପାରିଲୁନି। ତ ମେନ୍ ଯେଉଁ ମେଜର ଥିଲା, ଯେଉଁ ଆମର ଯେଉଁ ମଣିନାଗ ମନ୍ଦିର ଆଉ ଏ ଯେଉଁ ଏଠି ଅସୁରକୁମାରୀ ଯେଉଁ ମନ୍ଦିର, ଏ ଦୁଇଟା ଜାଗା ଆମର ଆମେ ଏକ୍ସପ୍ଲୋର କଲୁ। ତ ବାକି ଯେଉଁ ରହିଲା, ତ ଏବେ ଆଉ ତ ସନ୍ଧ୍ୟା ପାଖାପାଖି ହେଲାଣି, ଆଉ ହେଇପାରିବନି। ସୋ ଦେଖାଯାଉ କ'ଣ କେମିତି ରାସ୍ତାରେ ଅଛି ଆଉ।
ସୋ ଖାଇବା ପିଇବା ବି ଆମର ଭାଇ ସରିଯାଇଛି, ଆଉ ଆମର ବି ଲୋକେସନ୍ ଦେଖା ହେଇଗଲା, ବୁଲା ବି ହେଇଗଲା। ଯାହା ହଉ, ଭଲ ଏକ୍ସପିରିଏନ୍ସ ଥିଲା ବୁଲାବୁଲି ସବୁ ଜିନିଷ। ଆଉ ବେଷ୍ଟ ହେଉଛି ଖାଇବା ବି। ଆମେ ଯେଉଁ ହୋଟେଲରେ ବି ଖାଇଲୁ, ଏ ରେଷ୍ଟୁରାଣ୍ଟରେ ବହୁତ ବଢ଼ିଆ ଥିଲା। ତ ହଉ ଚାଲନ୍ତୁ, ଆପଣ ଯେବେ ବି ଆସିବେ ଆପଣ, ତ ମୁଁ ସଜେଷ୍ଟ କରିବି ଆପଣ ଏଇଠି ଖାଆନ୍ତୁ। ତ ଭିଡ଼ିଓକୁ ଲମ୍ବା କରିବାନି। ସୋ ବାସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए। अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।